ମାର ମମତା ସମସ୍ତଙ୍କ ପାଇଁ ସମାନ। ମାର ଆଖି ଦେଖେ ନା କିଏ ଭଲ ଆଉ କିଏ ଖରାପ, କିଏ ସୁନ୍ଦର ଆଉ କିଏ ଅସୁନ୍ଦର। ମଣିଷ ହେଉ ବା ପଶୁ, ସମସ୍ତେ ନିଜ ନିଜ ପିଲାଙ୍କ ପାଇଁ ଉଜାଡ଼ି ଦିଅନ୍ତି ମମତା। ଆମେ ଆଜି ଯେଉଁ ଦୃଶ୍ୟ ଦେଖାଇବୁ, ତାକୁ ଦେଖି ଆପଣ ବୁଝିଯିବେ ଯେ ମାର ପ୍ରକୃତ ଅର୍ଥ କ'ଣ। ଆଉ ଆପଣମାନେ ବି ଏ ଦୃଶ୍ୟ ଦେଖିଲେ ଅନୁଭବ କରିପାରିବେ ସତରେ ମାର ହୃଦୟ କେତେ ବିଶାଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତର ମହାଳିକ ସାହିରେ ଦେଖିବାକୁ ମିଳିଛି ଏକ ବିଚିତ୍ର ପ୍ରକାରର ବାଛୁରୀ ଛୁଆକୁ। ଏହି ସାହିର ଘାଉଲି ମହାଳିକଙ୍କ ଗାଈ ଏକ ବାଛୁରୀ ଛୁଆକୁ ଜନ୍ମ ଦେଇଛି। କିନ୍ତୁ ଉକ୍ତ ବାଛୁରୀ ଛୁଆଟି ଅନ୍ୟ ବାଛୁରୀଙ୍କ ଠାରୁ ଭିନ୍ନ, ଯାହାକି ଆଖପାଖ ଅଞ୍ଚଳରେ ଏପରି ବାଛୁରୀ ଛୁଆ କେବେ ବି କେହି ଦେଖିନଥିବା କୁହନ୍ତି ଗାଁ ଲୋକେ। ଏହି ଅଦ୍ଭୁତ ବାଛୁରୀ ଛୁଆଟିକୁ ଦେଖିଲେ ଆପଣ ବି ଘଡ଼ିଏ ଚାହିଁ ରହିବେ ଆଉ ମନକୁ ନିହାତି ଭାବେ ଏ କଥା ଆସିବ, ସତରେ ଭଗବାନଙ୍କ ସୃଷ୍ଟି ବି ବଡ଼ ବିଚିତ୍ର। ଏହି ବାଛୁରୀ ଛୁଆଟି ଅନ୍ୟ ବାଛୁରୀ ଠାରୁ ଭିନ୍ନ, ଯାହାର କପାଳ ଉପରେ ହିଁ ଦୁଇଟି ଆଖି ଯୋଡ଼ି ହୋଇ ରହିଛି ଆଉ ଜିଭଟି ଉପରକୁ ହୋଇ ରହିଛି। ପାଟି ଉପରକୁ ବାହାରି ପଡ଼ିଥିବା ବେଳେ ମୁହଁ ମଧ୍ୟ ଭିନ୍ନ ପ୍ରକାରର ଦେଖାଯାଉଛି। ଜିଭଟି ପାଟି ଉପରେ ରହିଥିବାରୁ ପାଟିରେ ନିଜ ମା ଠାରୁ କ୍ଷୀର ମଧ୍ୟ ଖାଇପାରୁନାହିଁ। ବିଚାରୀ ମା ଗାଈଟି ଛୁଆକୁ କ୍ଷୀର ଦେଇ ନ ପାରିବାରୁ 2 ଦିନ ହେଲା ଅନବରତ ଛୁଆକୁ ଚାଟି ଚାଲିଛି। ଆଉ ନିଜ ଛୁଆର ଏପରି ଅବସ୍ଥା ଦେଖି ମା ଗାଈଟି ନିରୁପାୟ ହୋଇ ବସି ରହିଛି। ତେବେ ଏହି ଖବର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ବିଚିତ୍ର ବାଛୁରୀ ଛୁଆଟିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗୁଛି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।